Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଏଠି ଆକ୍ଚୁଆଲି ଡିସେମ୍ବର ମାସ ପୁରା ୱିଣ୍ଟର ମାନେ ଷ୍ଟାର୍ଟ ହେଇଗଲାଣି କେବେଠୁ। ମୁଁ ଖାଲି ୱେଟ୍ କରିକି ଅଛି କେବେ ସ୍ନୋଫଲ୍ ହେବ ଆଉ ମୁଁ ଟିକେ ସ୍ନୋଫଲ୍ ଦେଖେଇବି ଆପଣଙ୍କୁ, କାହିଁକିନା ଆର ବର୍ଷ ବହୁତ ହେଇଥିଲା। ତ ଆଜି କେତେ ଟାଇମ୍ ହେଇଗଲାଣି? 6ଟା ହେଇଗଲାଣି। ତ ଆମେ ପୁରା ରେଡ଼ି ରୁଡ଼ା ହେଇକି, ଆକ୍ଚୁଆଲି ଏଠି ମାନେ ଖ୍ରୀଷ୍ଟମାସ ଆଗକୁ ଆସୁଛି, ବଟ୍ ତା ପୂର୍ବରୁ ଏଠି ପ୍ୟାରେଡ଼ ଟାଇପ୍ର କିଛି ହେଉଛି। ମାନେ ମୁଁ ସେଠି ଗଲେ ଆପଣଙ୍କୁ ଦେଖାଉଛି, ମାନେ ଏଠାକାର କେମିତି ପ୍ୟାରେଡ଼ ହୁଏ, ତାପରେ ଲାଇଟିଂ ବଗେରା କେମିତି ହୁଏ, ସାଣ୍ଟା ବସିଥାନ୍ତି। ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ତ ଏବେ 6ଟା ହେଇଗଲାଣି, ତ ଏବେ ଆମେ ଯାଉଛୁ, ନହେଲେ ଗାଡ଼ି ପାର୍କିଂ କରିବାକୁ ମେ ବି ନହେଲେ ମିଳିବନି। ଏଇ ବାସ୍ ପାଖରେ ହିଁ, ବାସ୍ 15 ମିନିଟ୍ର ରାସ୍ତା, 10-15 ମିନିଟ୍ର ରାସ୍ତା। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଏଠାକାର କେମିତି ଖ୍ରୀଷ୍ଟମାସ ମାନେ ପୂର୍ବରୁ ଏତେ ସାରା ଉତ୍ସାହିତ ହେଇକି ଏମାନେ ପାଳନ କରନ୍ତି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋତେ ଫେସବୁକ୍ରେ କି ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ତଳେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ।
ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ ମଝିରେ ଯାଇଥିଲି ଖ୍ରୀଷ୍ଟମାସ ମାନେ ଯେଉଁ ଡେକୋରେସନ୍ ହେଇଥିଲା ଯେଉଁ ତାଙ୍କର ଡାଉନ୍ ଟାଉନ୍, ତ ସେଇଟାକୁ ମୁଁ ଦେଖେଇଥିଲି। ତ ସେଇ ଜାଗାରେ ହିଁ ପ୍ୟାରେଡ଼ ହେଉଛି। ତ ଏଠି ଦେଖିପାରୁଥିବେ କେତେ ସାରା ଲୋକ। ଆଉ ଏଇଟା ମୁଁ କେବଳ ଏତିକି ହିଁ କ୍ୟାମେରା କ୍ୟାପଚର୍ ହେଇପାରିଛନ୍ତି, ନହେଲେ କେଉଁଠୁ କେଉଁ ଯାଏଁକେ ଲମ୍ବିଛନ୍ତି, ମାନେ ବହୁତ ସାରା ଲୋକ ଆସନ୍ତି ସବୁ ପ୍ୟାରେଡ଼ ମାନେ ଟାଇପ୍ର। ତ ଏମାନେ କିଛି କିଛି କମ୍ୟୁନିଟି ଟାଇପ୍ର ଲୋକ ଥାଆନ୍ତି, ଆଉ କିଛି କିଛି ସ୍କୁଲ ତରଫରୁ ସେମାନେ ଆସନ୍ତି। ତ ସେମାନେ ସବୁ ମାନେ ନିଜ ନିଜର ମାନେ ଯେମିତି ସାଇକେଲ ହେଇଯାଏ। ଦେଖିପାରୁଥିବେ ଏଠି କୁକୁରମାନଙ୍କୁ କେମିତି ଲିଚୁ ଲାଇଟ୍ସ ଦେଇକି ସଜେଇକି ଆଣିଛନ୍ତି ଟ୍ରଲିରେ ବସେଇକି ଛୋଟ ଛୁଆଙ୍କୁ ଆଣିଲା ଭଳି। କୁକୁର ହେଇଯାଉ, ନହେଲେ ବହୁତ କିଛି ମାନେ ଆଗକୁ ମୋ ଭିଡ଼ିଓରେ ଅଛନ୍ତି ଅଛି, ଆପଣ ଦେଖିପାରିବେ ବହୁତ ସାରା ମାନେ ସେମାନେ ଆସିକି ପ୍ୟାରେଡ଼ ଟାଇପ୍ର ଏମିତି ଚାଲିକି ମାନେ ସମସ୍ତଙ୍କୁ ଶୋ କରିକି ଯାଆନ୍ତି। ଏଠି ଦେଖିପାରୁଥିବେ ଇଏ ଗାଡ଼ି ସଜେଇକି ଆଣିଛନ୍ତି, ସାଣ୍ଟା ଫାଣ୍ଟା କି ବସେଇକି ଆଣିଥାନ୍ତି କି ସାଇକେଲ ମାନେ କରିକି ଆସନ୍ତି। ତ ଏଇ ଟାଇପ୍ର ପ୍ୟାରେଡ଼ ଚାଲିଥାଏ। ତ ଏଇଟା ବହୁତ ଟାଇମ୍ ଯାଇକି ଚାଲେ। ତ ମୁଁ ଏତେ ସାରା ଦେଖେଇଲେ ଆପଣମାନେ ପକ୍କା ବୋର୍ ହେଇଯିବେ, ତ ମୁଁ ବେଶୀ କିଛି ଦେଖାଉନି। ଯାହା ବି ଦେଖାଉଛି ପୁରା ବହୁତ ସର୍ଟ ସର୍ଟ କରିକି ଦେଖାଉଛି ଆପଣମାନଙ୍କୁ। ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟା ଟିକେ ସୁନ୍ଦର ଦେଖାଉଥିଲା, ତ ସେଇଗୁଡ଼ାକ ହିଁ କେବଳ ମୁଁ ଭିଡ଼ିଓରେ କ୍ୟାପଚର୍ କରିନେଇଛି। ତ ଏଠି ଦେଖିପାରୁଥିବେ ପୁରା ଏକଦମ ପୁରା ଚାଲିଛି। ତ ଲୋକମାନଙ୍କୁ ଦେଖିପାରୁଥିବେ, ଆଉ ସେ ସାଇଡ଼୍ରେ ଯେଉଁମାନେ ଗୋଟେ ଦେଖିପାରୁଥିବେ, ଏମାନେ ଲୋକମାନେ ସବୁ ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ସାଇଡ଼୍ରେ ଠିଆ ହେଇଥାନ୍ତି ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଯେଉଁ ଖ୍ରୀଷ୍ଟମାସ ଟାଇମ୍ ପାଇଁ ସେମାନେ ସବୁ ଚକୋଲେଟ୍ ଫକଲେଟ୍ ସବୁ ଦେଇକି ଯାଆନ୍ତି। ଏ ପ୍ୟାରେଡ଼ ହୁଏ, ବହୁତ ସାରା ମଜା ହୁଏ। ଆଉ ଏତେ ଜୋରସେ ଥଣ୍ଡା ହେଇଥିଲା ନା ବାହାରେ, ମୋ ହାତ ଗୋଡ଼ ଗୁଡ଼ା ପୁରା ବରଫ ପାଲଟି ଯାଇଥିଲା। ଏଠି ଦେଖିପାରୁଥିବେ ଲୋକମାନେ ପିଲାମାନଙ୍କୁ ସେମାନେ ଚକୋଲେଟ୍ ଦେଇକି ଯାଉଛନ୍ତି ଆଉ ଖ୍ରୀଷ୍ଟମାସ ୱିଶ୍ କରିକି ଯାଉଛନ୍ତି।
ତ ଦେଖିପାରିଲେ କେତେ ସାରା ହେଉଛି ପ୍ୟାରେଡ୍, ଆହୁରି ବି ହେଉଛି, ବଟ୍ ଆମେ ପଳେଇ ଆସିଲୁ, କାହିଁକିନା ଯଦି ପୁରା ଲାଷ୍ଟ ଯାଇକି ୱେଟ୍ କରିବୁ, ଆମକୁ ମାନେ ଗଲା ବେଳକୁ ଟ୍ରାଫିକ୍ ବହୁତ ହେବ ଆଉ ଘରେ ପହଞ୍ଚିଲା ବେଳକୁ 10ଟା ହେଇଯିବ, ଆଉ ପୁଣି ଖାଇପାରିବୁନି। ତ ଆମ ଘରଠୁ ମାତ୍ର 15 ମିନିଟ୍ରେ ଏଇଟା ଲେଟ୍ ହେବ। ଆଉ ଯେଉଁମାନେ ସବୁ ଯେତେ ସବୁ ସୁନ୍ଦର ତରୁଣୀ ଗୁଡ଼ାକ ରହିଗଲେ, ଯେତେ ସବୁ ସୁନ୍ଦର ସୁନ୍ଦର ଏଠାକାର ଲୋକ ଗୁଡ଼ାକ କେତେ ଗୋରା ଗୋରା ହେଇ କେତେ ସୁନ୍ଦର ହେଇଛନ୍ତି, ସବୁ ଏଇଠି ହିଁ ମିଳିଯିବେ। ଯେତେ ସବୁ ସୁନ୍ଦର ତରୁଣୀ ମାନେ ରହିଗଲେ, ସବୁ ଏଇଠି ହିଁ ମିଳିଯିବେ। ତ ଏବେ ଆମେ ଘରକୁ ଫେରିଲୁ, ଦେଖା ସରିଲା, ମାନେ ସରିନି, ଅଛି, ବଟ୍ ଆମେ ଘରକୁ ଫେରି ଯାଉଛୁ। ବାହାରେ ଏତେ ଜୋରେ ଥଣ୍ଡା, ହାତ ଗୋଡ଼ ପୁରା ମୋର ପୁରା ବରଫ ବରଫ ହେଇଯାଇଥିଲା, ପ୍ରବଳ ଥଣ୍ଡା। ତ ଫେରିଲା ବେଳକୁ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲୁ। ଇଣ୍ଡିଆନ୍ ଷ୍ଟୋରକୁ ମୁଁ କଥା କହିପାରୁନି, ମୋ ନାକ ବି ମାନେ ମୋର ଲାଗୁଛି ମୋ ନାକ ପୁରା ଥଣ୍ଡା ହେଇଯାଇଛି। ତ ଫେରିଲା ବେଳେ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲୁ, କିଛି ପରିବା ଆଣିବାର ଥିଲା। ଆଉ କାଲି ସଣ୍ଡେ ଅଛି, ତ ସଣ୍ଡେ ସ୍ପେଶାଲ ଚିକେନ୍ କଷା ହେବ, ବିରିୟାନୀ ହେବ, କ'ଣ ହେବ ଜଣା ନାହିଁ। ତ ସବୁବେଳେ ଏଠି ଦେଖିପାରୁଥିବେ ଫ୍ରୋଜେନ୍ର ସିଙ୍ଗଡ଼ା। ମୁଁ ସବୁବେଳେ ଦେଖେ, ଆଙ୍କୁ କୁହେ ଆଣିବାକୁ, ଇଏ ମନା କରନ୍ତି କି ନାଇଁ, ଫ୍ରୋଜେନ୍ ସିଙ୍ଗଡ଼ା ଖାଉନି, ନର୍ମାଲ୍ ସିଙ୍ଗଡ଼ା କିଣିକି ଆଣୁ। ବଟ୍ ଏଥରକ ଫ୍ରୋଜେନ୍ ସିଙ୍ଗଡ଼ା ଆଣିକି ମୁଁ ଦେଖାଉଛି ଏଠାକାର ଫ୍ରୋଜେନ୍ ସିଙ୍ଗଡ଼ା ସବୁ, ଫ୍ରୋଜେନ୍ ସିଙ୍ଗଡ଼ା, ରୁମାଲ ରୋଟି, ଫ୍ରୋଜେନ୍ର ବହୁତ କିଛି ଭେଜିଟେବୁଲ୍ ଆଉ ବାକି ସବୁ ଘରର କିଛି ଥିଲା ଆଇଟମ୍, ସେଗୁଡ଼ାକ ନେଇକି ଆସିଛୁ। ତ ଏବେ ଯାଉଛୁ ସିଙ୍ଗଡ଼ା ଖାଇ ନେବୁ। ରାତିରେ ଡିନରରେ କ'ଣ ଦେଖିବା, ରୁମାଲ ରୋଟି ଆଉ କୋବି ତରକାରୀ ଅଛି, ସେଇଟା ଖିଆ ହେବ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ଆମେ ଯୋଉ ଯାଇଥିଲୁ ଦେଖିଲେ ଆପଣ, ପ୍ୟାରେଡ୍ ଆରିକି ଯୋଉ ହଉଥିଲା ଆପଣ ଦେଖିଲେ, ମାନେ ବୁଲିକି ପଳେଇ ଆସିଲୁ। ତାପରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନି। ତ ଆଜି ଆମର ସଣ୍ଡେ ଥିଲା, ସ୍ପେଶାଲ ବିରିୟାନୀ ଭାବିଲି ବନେଇବା, ତ ଗୋଟେ ଚ୍ୟାଲେଞ୍ଜ କରିଦେବା। ଆମର ବହୁତ ଦିନ ଇଚ୍ଛା ଥିଲା ବିରିୟାନୀ ଚ୍ୟାଲେଞ୍ଜ ହବ ହବ, ତ ଫାଇନାଲି ବିରିୟାନୀ ଚ୍ୟାଲେଞ୍ଜ ବି କରିବୁ। ଦେଖିବା ମାନେ କିଏ ଜିତୁଛି ଆମ ଦୁଇ ଜଣ ଭିତରୁ। ଏମିତିରେ ମୁଁ ଟିକେ ବେଶୀ ଚିକେନ
ମାନେ ଇଏ ପୁରା ଲାଗି ପଡ଼ିଛନ୍ତି ମତେ ହରେଇବା ପାଇଁ, ମାନେ ପୁରା ଷଡ଼ଯନ୍ତ୍ର ସକାଳୁ ପୁରା, ମାନେ ରାତି ସାରା ଭାବିକି ଅଛନ୍ତି କେମିତି ହରେଇବେ, ପୁରା ଷଡ଼ଯନ୍ତ୍ର। ସକାଳୁ ଉଠିକି ଦିଟା ରୁଟି ହେଇଥିଲା, ସେ ଫାଳେ ରୁଟି ଖାଇକି ମତେ ଦେଢ଼ ରୁଟି ଦେଇଦେଇଛନ୍ତି। ତାପରେ ପୁଣି ଗୋଟେ ଚକୋଲେଟ୍ ଦେଇ ଦେଇଛନ୍ତି। ତାପରେ ପୁଣି ଟିକେ ଚିକେନ ଖାଇବାକୁ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ମୁଁ ଆକ୍ଚୁଆଲି ଜାଣିପାରିଲିନି, ମୁଁ କହିଲି ଏତେ କ'ଣ ସକାଳୁ ଏତେ ପ୍ରେମ କ'ଣ, କିନ୍ତୁ ମୁଁ ବୁଝିଲା ବେଳକୁ ବିରିୟାନୀ ଚ୍ୟାଲେଞ୍ଜଟା ବିରିୟାନୀ ଚ୍ୟାଲେଞ୍ଜଟା ସେ ହରେଇବେ ବୋଲି।
ପ୍ରେମ ମାନେ ତା ମାନେ କଣ ତମ ପ୍ରେମ ଦଉନି? ହରେଇବାର ନୁହଁ, ମେନ୍ ହେଲା ମାନେ ମୁଁ ପନିଶମେଣ୍ଟ ଗୋଟେ ସେମିତି ରଖିଛି ନା, ଗୋଟେ ଦମଦାର ପନିଶମେଣ୍ଟ।
ପୁଣି ହାରିଲା ପରେ ପୁଣି ଗୋଟେ ପନିଶମେଣ୍ଟ।
ପନିଶମେଣ୍ଟ ସେଇଥିପାଇଁ।
ମାନେ ମୁଁ ତ ସ୍ପିଡରେ ଖାଇପାରିବି ବିରିୟାନୀ, କିନ୍ତୁ ଆଜି ଚେଷ୍ଟା କରିବି ଏଠି ବିରିୟାନୀ ପୁରା ପୁରା ମସ୍ତ ପୁରା ବିରିୟାନୀ ହେଇଛି। ତ
ତ ବିରିୟାନୀ ଆଉ ଦି ଜଣଙ୍କର ସେମ୍ ସେମ୍ ବିରିୟାନୀ, ଆଉ ସାଇଡରେ ଅଣ୍ଡା ଆଣ୍ଡ ଦେନ୍ ପିଆଜ ଥୁଆ ହେଇଛି।
ଗୋଟେ ଗୋଟେ ଅଣ୍ଡା।
ଆଉ ଏଠି ରହିଗଲା ରାଇତା, ରାଇତା ସେମ୍।
ପିଆଜ। ରାଇତା ସେୟାର ରାଇତା, ତ ରାଇତାରେ କିଛି ନାହିଁ।
ରାଇତା ଦି ଜଣଙ୍କର ସେମ୍।
ଆଉ ଏଠି ରହିଲା କୋଲ୍ଡ ଡ୍ରିଙ୍କସ୍।
ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍।
ତ
କୋଲ୍ଡ ଡ୍ରିଙ୍କସ୍, ଏଟା ମସଲା କୋଲ୍ଡ ଡ୍ରିଙ୍କସ୍।
ଆକ୍ଚୁଆଲି କାଲି ଆଜି ହିଁ ଆଜି ଆକ୍ଚୁଆଲି ଚାରିଆଡ଼େ ଦେଖିପାରୁଥିବେ ବାତ୍ୟା ଗୋଟେ ଗୋଟେ ଜାଗାରେ ହେଇଯାଇଛି। ଆରକାନସାରେ ଆମର ବହୁତ ସାରା ବାତ୍ୟା ଫାତ୍ୟା ହେଇଯାଇଛି, ବଟ୍ ଆମର ଏଠି ନାହିଁ ବୋଲି ଆମେ ଏଠି ବସିକି ପୁରା ଭରପୁର ଭୋଜନ କରୁଛୁ। ଯୋଉମାନଙ୍କର ବାତ୍ୟା ହେଇଛି, ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ମେ ବି ସେମାନେ କେମିତି କ'ଣ ଥିବେ ଭଗବାନ ଜାଣନ୍ତି। ହୋପ୍ ସବୁ କିଛି ଭଲ ଥାଉ। ତ ଏବେ ଷ୍ଟାର୍ଟ ହେବ।
ଚલો, ୱାନ୍।
କାଲି ଆକ୍ଚୁଆଲି ମୁଁ ଯୋଉ ଖାଇଥିଲି ସିଙ୍ଗଡ଼ା, ସେଟା ଗରମ ଥିଲା କି କଣ, ପୁରା ଖାଇକି ମୋର ଉପରେ ତାଳୁଟା ପୁରା ଖଣ୍ଡିଆ ହେଇଯାଇଛି।
ବାହାନା କିଛି ଚଳିବନି।
ବାହାନା ଚଳିବ, ମୋର ଉପରେ ତାଳୁଟା ଟିକେ ଖଣ୍ଡିଆ ହେଇଯାଇଛି ଆକ୍ଚୁଆଲି। ଟିକେ ଟିକେ କାଟୁଛି, ମୁଁ ଖାଇପାରୁନି।
ବିରିୟାନୀ ଚ୍ୟାଲେଞ୍ଜ ପାଇଁ ସେ କହିଥିଲେ। ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି କହିବେ, ଭାଇକି ସପୋର୍ଟ କରୁଛନ୍ତି ନା ଦିଦିକି? ଭାଇକି କେତେ ଜଣ ସପୋର୍ଟ କରୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ।
ଆସ୍ତେ ଖାଅ, କଣ କୁଆଡ଼େ ପଳଉଛି?
ଚ୍ୟାଲେଞ୍ଜ ହାରିବା ପାଇଁ ମୋର ଟୋଟାଲ ଇଚ୍ଛା ନାହିଁ। ପୁଣି ଚ୍ୟାଲେଞ୍ଜ ହାରିଲା ପରେ ପୁଣି ଗୋଟେ କ'ଣ କରିବା ପାଇଁ ପଡ଼ିବ। ତ ବିରିୟାନୀର ଧୈର୍ଯ୍ୟ ଉଡ଼େଇବାନି।
ମୁଁ ଆପଣଙ୍କୁ କହିଥିଲି ମୁଁ ଯୋଉ ନୂଆ ବାସନ ଆଣିଛି, ଆକ୍ଚୁଆଲି ସେ ନୂଆ ବାସନରେ ଯୋଉ ମୁଁ ଦେଖାଉଥିଲି ଆପଣଙ୍କୁ, ସେଇ ବାସନରେ ମୁଁ ରୋଷେଇ କରିଥିଲି। ବଟ୍ ଟିକେ କଣ ହେଲା ନା, ବିରିୟାନୀ ଯେତେ ଭଲ କଲେ ବି ବାସନଟା ଆକ୍ଚୁଆଲି ତଳ ଆଡୁ ଟିକେ ଲାଗିଯାଇଥିଲା।
ନା ଷ୍ଟିଲ୍ଟା।
ହଁ, ଷ୍ଟିଲଟା ସେଥିପାଇଁ ଟିକେ ଲାଗିଯାଇଥିଲା।
ବଟ୍ ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଅଛି, ପୁରା ହୋଟେଲ ଷ୍ଟାଇଲ୍ ଅଛି। ତ ଆମ ଚ୍ୟାନେଲରେ ଛଡ଼ା ହେଇଛି, ବହୁତ ଥରେ ଥର ଛଡ଼ା ହେଇଛି।
ବହୁତ ଥର ବିରିୟାନୀ ଛାଡ଼ିଛି, 2-3 ଥର ଖଣ୍ଡେ ବିରିୟାନୀ ରେସିପି ଛାଡ଼ିଛି, ତ ସେଥିପାଇଁ ମୁଁ ଆଉ ଦେଲିନି। ଆଜି ପୁରା ଜୋସରେ ଆସିନି ଖାଉନ୍ତୁ।
ସକାଳେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ହରାଇବା ପାଇଁ। ମୁଁ ଏମିତି ସ୍ପିଡ଼ରେ ଖାଇପାରିନି।
ହଉ, ଟିକେ ରହିଯା, ମୁଁ କାଲି ଖାଇପାରୁନି।
କିନ୍ତୁ ଚେଷ୍ଟା କରୁଛି ଖାଇବା ପାଇଁ, ତଥାପି ଖାଇପାରୁନି।
ଏନ୍ଜୟ କରିବେ ଖାଅ।
ମୁଁ ବି ଏଥିପାଇଁ ବହୁତ ସ୍ପିଡ଼ରେ ଖାଉନି, କାରଣ ବିରିୟାନୀଟା ଗୋଟେ ସ୍ପେଶାଲ ଜିନିଷ।
ଯୋଉଟାକି ଏନ୍ଜୟ କରି କରି ଖାଇବା।
ଦୁଇଟା ହେଇକି ଚାଲିଛି, ଏନ୍ଜୟ କରିକି ଖାଉଛି।
ଟିକେ ସ୍ପିଡରେ ବି।
ମୁଁ ଆଙ୍କୁ ଡରେଇ ଦେଇଛି ନା, ଆକ୍ଚୁଆଲି ମୁଁ ଜିତିଲେ ତମେ ଗୋଟେ ପନିଶମେଣ୍ଟ ଅଛି। ମୁଁ କିନ୍ତୁ ଏନ୍ଜୟ କରି କରି ଖାଉଛି।
ବାହାନା ଫାହାନା କିଛି ନାହିଁ, ହାରିଲା ପରେ କିଏ ଜାଣିଲା କ'ଣ ପନିଶମେଣ୍ଟ ଅଛି, ତ ସେଥିପାଇଁ ବି ପ୍ରିପେୟାର।
ସତରେ ମୁଁ ଏନ୍ଜୟ କରିକି ଖାଉଛି, ଏମିତି ମୋ ଖଣ୍ଡିଆ ହେଇଯାଇଛି ପାଟି।
ତା ସାଙ୍ଗକୁ ଅଛି ଆମର ସ୍ପେଶାଲ ମସଲା ସୋଡ଼ା, ମସଲା କୋଲ୍ଡ ଡ୍ରିଙ୍କସ୍।
ଯୋଉଟାକି ସ୍ପେଶାଲ ବନେଇଛ ତମେ।
ମିକ୍ସ କରିଛ।
ତମେ କେତେ ଥର କମ୍ପିଟିସନ କରିଛ?
ପିଲାବେଳେ କରିଛୁ, ବଟ୍ ବଡ଼ ହେଲା ପରେ ଆଉ।
ମୁଁ ଆମ ଭଉଣୀ ମାନେ ଆମେ 2 ସେକେଣ୍ଡ ମାନେ ଖାଇବାକୁ ବସିବୁ, ବୋଉ ଆରିକି ଭାତ ବାଡ଼ିକି ଆଣିଥିବ, ଆମ ଆଗ ଭାତ ସରିଯାଇଥିବ। ମାନେ ଆମେ ବହୁତ ଜଲ୍ଦି ଖାଇଲୁ, ବଟ୍ ଆଜି ମୁଁ ଜଲ୍ଦି ଖାଇପାରୁନି। କଣ ପାଇଁ? ଆସ୍ତେ ଖାଅ, ଏନ୍ଜୟ କରିକି ଖାଅ। ହଁ, ସରିଗଲାଣି ସବୁ ତମର। ଆଜି ପୁରା ଜୋସରେ ଅଛନ୍ତି, ପୁରା ଅଲଗା ପ୍ରକାର ନା। କଥା କୁହ ଟିକେ।
ଖାଇଲା ବେଳେ କୁହନ୍ତି କଥା କହିବ, ଯଦି ପବନ ବସିଯିବ, ପେଟ ଭରିଯିବ, ଖାଇପାରିବିନି ମୁଁ। ଏମିତି ବହୁତ ସାରା ଚିକେନ୍ ଅଛି।
ହେ ପ୍ରଭୁ।
କଥାରେ କଥାରେ ବାହାନାରେ ବୁଲେଇ ଦେଉଛନ୍ତି, ତ ମୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣମାନଙ୍କ ଭାଇକୁ ସପୋର୍ଟ କରୁଛନ୍ତି, ଆପଣଙ୍କ ଭାଇ ଏତେ ସହଜରେ ନା।
ହାର ମାନିବେନି। ମୋର ବି କତା ଚିକେନ ପଡ଼ିଛି।
ବହୁ ପ୍ରକାର ବାହାନା ଏଇନା ବାହାରିବ, ସେ ବାହାନାକୁ ନ ଶୁଣିକି ଖାଇଚାଲନ୍ତୁ।
ଲାଗୁଛି ହାରିଗଲା ଭଳି।
ପ୍ଲେଟ୍କୁ ପୁରା ସଫା କରିବାର ଅଛି। ଖାଇକି ହାରିଗଲା, ଖାଇଗଲାଣି।
ଆଉ ରୁହ।
ଆରେ ମୁଁ ମତେ କଥା କହି କହି ସବୁ ଖାଇଗଲେଣି। ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ଏମିତି ହବନି, ମାନେ ହାତ।
ହାତ ହବ ହବ।
ହୁଁ।
ଅଣ୍ଡା ବି ଖାଇବାକୁ ପଡ଼ିବ। ମୁଁ ଟିକେ ଖାଇପାରୁନି ଆଜି କମ୍ପିଟିସନ ଚକ୍କରରେ। ଏନ୍ଜୟ କରି ଖାଇବେନି, ପଛରେ ମିସ୍ କରିବ।
ସେଟା ତ ଠିକ କଥା। ଏଇଟା ତମ ଚିକେନଟା ଏଇଟା?
ଖତମ।
ନା ନା, ଏଇଟା ତମ ଚିକେନ।
ସେଟା ଚମଡ଼ାରେ ଥିଲା।
ତ ମୁଁ ବି ସରିଯାଇଛି।
ଖତମ ଫାଇନାଲି।
ଏଇଟା ତମ ଚିକେନଟା।
ସରିଛି, ମୋ ପାଟିରେ ଆଗ ଥିଲା, ତମ ପାଟିରେ ଥିଲା।
ନା ନା।
ହବନି ହବନି, ଆଗ ମୋ ସରିଛି। କିଏ ଆଗ ଖାଇଥିବ? ଆଗ ପାଟିରେ ମୋ ଆଗ ସରିଛି। ମସଲା ସୋଡ଼ା। ବିରିୟାନୀ ଖାଇକି ଯୋଉ ସୋଡ଼ାଟା ପିଇଦବ। ଫାଇନାଲି ଜିଜାଜି ହାରି ଯାଇଛନ୍ତି।
ବହୁତ କ୍ଲୋଜ୍ କମ୍ପିଟିସନ୍ ଥିଲା।
ତମେ ମୁଁ ଜାଣିଛି, ଇଏ ପୁଣି ଜାଣି ଶୁଣିକି ହାରିବେ, that's impossible. ମୁଁ ତମକୁ ଠିକ୍ ଚିହ୍ନି।
ନା, ମୁଁ କହିଲି କ୍ଲୋଜ୍ କମ୍ପିଟିସନ୍ ଥିଲା।
ହଁ, ବଟ୍ ପାଟିରୁ ମୋର ଆଗ ସରିଯାଇଥିଲା।
ବଟ୍ ତମ ଚିକେନଟା ଏଇଠି ତମେ ରଖିଥିଲ, ତମ ଚିକେନ ଖାଇନଥିଲ ଖଣ୍ଡେ।
ଏମିତିରେ ବି ମୁଁ ଚିକେନ ଏଇଠି ସେଇଟା କତାଟା ଥିଲା, ମୁଁ ଖାଇନି।
ମତେ ସେଇ ଚିକେନଟା ତମର ଥିଲା ଆକ୍ଚୁଆଲି।
ହଁ, ସେଇଟା ଥିଲେ ବି ମୋର ସରିଥାନ୍ତା ଆଗରୁ। ଏମିତିରେ ବି ମୁଁ ଏତେ ଖାଇବା ଚକ୍କରରେ କଞ୍ଚା ଲଙ୍କାକୁ ଚୋବେଇ ଦେଇଛି, ମୋ ଜିଭ ପୁରା ପୋଡ଼ା ହେଲାଣି। ଫାଇନାଲି ଏବେ ହାରି ଯାଇଛ, ଶାସ୍ତି ପାଇଁ ready? Are you ready for your punishment? Are you ready?
Okay. Okay. ନା, ଏବେ ବିରିୟାନୀଟା ଖିଆ ହେଇଛି, ତ ପନିଶମେଣ୍ଟ ଏବେ କରିବାନି, କାରଣ ବିରିୟାନୀଟା ନଷ୍ଟ ହେଇଯିବ।
ହୁଁ।
ଇଭିନିଂ ଆମେ କରିବା।
ଏବେ ଆକ୍ଚୁଆଲି ବିରିୟାନୀ ଖିଆ ହେଇଛି, ପନିଶମେଣ୍ଟ ଆକ୍ଚୁଆଲି ଦେଲେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ। ତ ପନିଶମେଣ୍ଟ କିନ୍ତୁ ମିଳିବ, ପକ୍କା ମିଳିବ। ଏଥର ମାନିଲ ତମଠୁ ହାରିଲ ବୋଲି। ତ ଜାଣି ସମସ୍ତେ ଭାବେ ନାଇଁ ଜିଜୁ ଜାଣି ଶୁଣିକି ହାରିଗଲେ, ବିଲକୁଲ ମିଛ। ଇଏ ପୁଣି ଜାଣି ଶୁଣିକି ଜମା ନୁହଁ।
ହଉ, ତମକୁ ଦେଖାଯିବ।
ତ ସର୍ତ୍ତ ମୁତାବକ ଇଭିନିଂ ହେଇଗଲା, ଖାଇବା ବି ହଜମ ପୁରା ହେଇଯାଇଛି। ଆମେ ଏବେ ବାହାରୁ ବୁଲିକି ବି ପଳେଇ ଆସିଛୁ। ଏବେ ଯୋଉ ମୋ ହଜବେଣ୍ଡ ଯିଏ, ମୋ ଏଇ ବ୍ୟକ୍ତି ଜଣକ ଯିଏ ହାରିଥିଲେ, ତାଙ୍କୁ ମୁଁ ଫାଇନାଲି ତାଙ୍କୁ ଦୁଇଟା ଅପସନ୍ ଦେଲି, ୟା ଫିର୍ କଲରା ଖାଇବ ୟା ଫିର୍ ଅଣ୍ଡା ଖାଇବ, କଞ୍ଚା ଅଣ୍ଡା ଭାଙ୍ଗିକି ପାଟିରେ। ତ ହଜବେଣ୍ଡ କହିଲେ ନାଇଁ, ମୁଁ କଲରା ଖାଇଦେବି। ଦେଖାଅ, ଫାଇନାଲି କଲରା ଖାଇବେ।
ସତ ମାନେ ହାରି ନଥିଲି, ଫିର୍ ବି କ'ଣ
ଅନୁସାରେ ସତ ହାରି ନଥିଲ ଗେଲୁ, ମିଛ କହିବାର ସୀମା ଅଛି।
ମାନେ ତଥାପି ମାନେ ଦେଖିବାକୁ ଗଲେ ପୁରା ତାଙ୍କ ଚିକେନଟା ମୁଁ ଖଣ୍ଡେ ଖାଇଥିଲି।
ମୋ ଚିକେନଟା ଯୋଉ ଖଣ୍ଡେ ଖାଇଲା ସେଟା ପଛରେ ଖାଇଲେ, ବଟ୍ ମୁଁ ଆଗୁଆ ଖାଇକି ଆଁ କରିଦେଇଥିଲି, ଯୋଉଟା କି ତମ ପାଟିରେ ଯେମିତି କରୁଥିଲ।
ତ ତାପରେ ବି ଗୋଟେ ଖଣ୍ଡେ ଚିକେନ ଥିଲା ନା ମୋ ପ୍ଲେଟ୍ରେ ତମର।
ହଁ, ତ ଏତେ କଥା କଣ ମିଳିବ? ସେଇଟା ତ କତା ପିସ୍ଟା ନା।
କତା ପିସ୍ ବଢ଼ା ହେଇଥିଲା, କତା ପିସ୍ କ'ଣ, ନଡ଼ିଆ ପିସ୍ କ'ଣ, ଆଉ ଯାହା ହଉଛି ହଉ, ଆମେ ସର୍ତ୍ତ ମୁତାବକ ଖାଇବା କଲରା।
ଦେଖ, କୁହାଯାଉଛି କ୍ୟାମେରା ପଛରେ ବନ୍ଦ କର, ବନ୍ଦ କର। No, that is not allow. No, no, ହବନି, ହବନି, ଆଲାଉ କରା ହବନି ତମକୁ। ଖାଅ ପାଟିରୁ।
ସବୁ।
ଫାଇନାଲି କଲରା ଖାଇଲେ। ଯାହା ଯେମିତି ଗୋଟେ କଲରାର ଏଡ଼ିକି କଲରା ଦେଇଥିଲି କଲରା, ତା ଦେହରୁ ଟିକେ ନାକୁ ଖାଇଲେ, ଯାହା ଖାଇବା କଥା ଖାଇଲେ, ଯାହା କାଢ଼ିବା କଥା କାଢ଼ିଲେ। ଫାଇନାଲି ଆଉ ଯେଉଁମାନେ ଯେଉଁ ଜିତିବ ତାଙ୍କୁ ତ ଆଇସ୍କ୍ରିମ୍ ଅଲରେଡ଼ି ମୁଁ ଅଛି ଖାଇବା ପାଇଁ ଭାବୁଛି, ପୁଣି ଭାବିଲି ଆଡ଼େ ଥଣ୍ଡା ହେଇଛି, ଖାଇବାକୁ ଇଚ୍ଛା ହେଉନି। ଯାହା ବି ହଉ, ଫାଇନାଲି କଲରା ଖାଇକି ତମ ଫେସ୍ଟା ଦେଖ, କେମିତି ଫିଲ୍ କରୁଛ ତମେ? How are you feeling now?
ଭିତରୁ ଯେତେ ସବୁ କିଡ଼ା ଥିଲା ସବୁ ମରିଯାଇଛନ୍ତି।
ମେନ୍ ତମ ଦାନ୍ତରୁ ସବୁ ମରିଯାଇଥିବେ। ତ କଲରା ଖାଇକି ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye. Say bye bye.